ଆଇଁଷ ଛାଡ଼ିଲେ ପଞ୍ଚୁକ ହୁଏନି, ପାଞ୍ଚକ ତେଜବା ଏଇ ମନ। ପ୍ରଥମ କରେ କପଟ ତେଜିବା, ଦ୍ୱିତୀୟ କଟୁ ବଚନ। କେବଳ ଆଇଁଷ ଛାଡ଼ିଦେଲେ ପଞ୍ଚୁକ, ଆମେ ଆଇଁଷ ଛାଡ଼ିକି ପଞ୍ଚୁକ ହେଲା ବୋଲି ଭାବିବା ନାହିଁ। ପାଞ୍ଚଟା କ ଆମେ ଯଦି ତ୍ୟାଗ କରିବା, ତାହେଲେ ଆମେ ଯାଇକି ପଞ୍ଚୁକ ପାଳନ ସାର୍ଥକ ହେବ। ପ୍ରଥମ କରେ ପାଞ୍ଚଟା କ, ଆପଣମାନେ ଜାଣିଥାନ୍ତୁ, ପାଞ୍ଚଟା କ ଯଦି ଆପଣ କରିବେ, ତାହେଲେ ପ୍ରଥମ କରେ କ'ଣ କରିବା? କପଟ ତେଜିବା। ଆମେ କୂଟ କପଟ କାହାରି ବିରୁଦ୍ଧରେ କରିବାନି, ତାହେଲେ ଆମେ ପଞ୍ଚୁକର ଗୋଟେ କ ପାଳନ କଲେ। ଦ୍ୱିତୀୟ କଟୁବଚନ, କଟୁବଚନ ଆମେ କାହାକୁ କହିବାନି। ତାହେଲେ ଏଇଟା ଦୁଇଟା କ ଗଲା। ଆଉ ତିନୋଟା କ, ଆଉ ତିନୋଟି କ କ'ଣ ନା, ଆଉ ତିନୋଟି କ ହେଉଛି, ଆଉ ତିନୋଟି କ, ତୃତୀୟ କରେ କ୍ରୋଧକୁ ବିନାଶୀ, କଳହରୁ ହେବ ବିରତ। 3 ନମ୍ବର କରେ କ୍ରୋଧକୁ ଆମେ ବିନାଶ କରିବା, ମାନେ ଆମେ କ୍ରୋଧ କରିବା ନାହିଁ, କାହାରି ଉପରେ କ୍ରୋଧ କରିବା ନାହିଁ, ଆଉ କଳହରୁ ଆମେ ବିରତ ରହିବା। ତାହେଲେ ଏଇଟା ହେଉଛି ତୃତୀୟ କର ମହତ୍ଵ, ଏଇଟାକୁ ଆମେ ତ୍ୟାଗ କରିବା। ଚତୁର୍ଥେ କାମିନୀ କାମନା ତେଜିବା, ପଞ୍ଚମରେ କୁସଙ୍ଗତ। ଚତୁର୍ଥରେ ଆମେ ଆମର କାମନା ବିଷୟ ବାସନା ଯେଉଁଟା ରହିଛି ତାକୁ ତ୍ୟାଗ କରିବା। ଚତୁର୍ଥ କ ଏଇଟା କାମିନୀ ବା କାମନା ତେଜିବା, ଏଇଟା ହେଉଛି ଚତୁର୍ଥ କ। ଆଉ ପଞ୍ଚମ କରେ କ'ଣ କରିବା ନା, ପଞ୍ଚମରେ କୁସଙ୍ଗତ, କୁସଙ୍ଗତ ଠାରୁ ଆମେ ଦୂରରେ ରହିବା। ତାହେଲେ ଏଇ ପାଞ୍ଚଟା କ, ଏଇ ଇଏ ଗୋଟେ କ, ଏମିତି ପାଞ୍ଚଟା କ କହିଲି, ସେ ପାଞ୍ଚଟି କକୁ ଆପଣମାନେ ଯଦି ତ୍ୟାଗ କରିପାରିବେ, ତାହେଲେ ପଞ୍ଚୁକ ସାର୍ଥକ ହେଲା ବୋଲି ଆପଣମାନେ ଜାଣିବେ। ଏଇ ପାଞ୍ଚଟି କକୁ ତ୍ୟାଗ କରିବେ, କେବଳ ଆଇଁଷ ତ୍ୟାଗ କରିଦେଲେ ଯେ ହେବ ତାହା ନୁହଁ। ଏଇ ପାଞ୍ଚଟି କାୟ ମନ ବାକ୍ୟ ମଧୁମୟ ହେଲେ ଅନ୍ତର ହୋଇବ ଆସ୍ତିକ, ତେବେ ସିନା ହେବ ଜୀବନ ସାର୍ଥକ, ପୁଣ୍ୟ ବରଷିବ ପଞ୍ଚୁକ। ତାହେଲେ ଏମିତି ଆମେ ପୁଣ୍ୟ ହାସଲ କରିବା। ପଞ୍ଚୁକ କରିକି କେମିତି ପୁଣ୍ୟ ହାସଲ କରିବା ନା, ଏଇ ପାଞ୍ଚଟା କକୁ ତ୍ୟାଗ କରିବା। ବୁଝିପାରିଲେ? ତାହେଲେ ଆମ ଜୀବନ ସାର୍ଥକ ହୋଇପାରିବ। ପ୍ରଥମ କରେ ଆମେ କପଟକୁ ତ୍ୟାଗ କରିବା, ଦ୍ୱିତୀୟ କରେ ଆମେ କାହାକୁ କଟୁବଚନ କହିବା ନାହିଁ, ତୃତୀୟ କରେ ଆମେ କ୍ରୋଧକୁ ତ୍ୟାଗ କରିବା ଏବଂ କଳହରୁ ବିରତ ରହିବା। ତା ସହିତ ଚତୁର୍ଥ କରେ ଆମେ କାମନା ବିଷୟ ବାସନାକୁ ତ୍ୟାଗ କରିବା, ଆଉ ପଞ୍ଚମ କରେ ଆମେ କୁସଙ୍ଗତକୁ ତ୍ୟାଗ କରିବା। ଏଇ ପାଞ୍ଚଟି ମନେ ରଖନ୍ତୁ ଆଉ ୟାକୁ ତ୍ୟାଗ କରନ୍ତୁ। ଆମିଷ ତ୍ୟାଗ କରିବା ଠାରୁ ଏଇ ପାଞ୍ଚଟି କ ଆପଣମାନେ ଯଦି ତ୍ୟାଗ କଲେ, ତାହେଲେ ପଞ୍ଚୁକ ଆପଣ ପାଳନ କରିପାରିବେ ଆଉ ତା'ର ଫଳ ଲାଭ କରିପାରିବେ।